ଭଉଣୀ।
ହେଲେ ଭାଇ, ସେ ବୃଦ୍ଧ ରାଜା ସହିତ ମୁଁ କେମିତି ବାହା ହେବି କାଇଁ କହିଲ? ନା।
ଆରେ ଦୀପିକା, ଆରେ ଭଉଣୀ, ବୃଦ୍ଧ ହେଲେ କଣ ହେଲା, ତୁ ପୁଣି ରାଣୀ ହବୁ ଲୋ ରାଣୀ।
ଓ, ମୁଁ ପାଟରାଣୀ ହେବି?
ହଁ, ତୁ ପାଟରାଣୀ ହବୁ।
ଠିକ ଅଛି ଭାଇ।
ତାହେଲେ ଭଉଣୀ, ଆଉ ଡେରି କରିବାନି, ଅବିଳମ୍ବେ ଚାଲିଯିବା ସେ କାଞ୍ଚିପୁରକୁ।
ହଁ।
ହେଲେ ଏ ଦୀପିକା, ମୁଁ ତ ତତେ ଅସଲ କଥାଟା କହିବାକୁ ଭୁଲି ଯାଇଛି ଲୋ ଭଉଣୀ।
ଭାଇ। କେଉଁ କଥା କି ଭାଇ?
କି କଥା ଜାଣିଛୁ?
ହଁ।
ସେ ରାଜାର ମନକୁ ଜିତିବାକୁ ହେଲେ ଭାଇ ଭଉଣୀକୁ ଗୋଟାଏ ଛଦ୍ମ ବେଶ ଧାରଣ କରିବାକୁ ପଡିବ।
ଛଦ୍ମ ବେଶ?
ହଁ।
ସେଟା କଣ କି?
ତାମାନେ କି ଭିଖାରୀ ବେଶରେ ଯିବାକୁ ପଡିବ।
ହଁ। ଓ, ଭିକାରୀ ବେଶରେ?
ହଁ।
ଠିକ ଅଛି।
ତାହେଲେ ଠିକ ଅଛି ଭଉଣୀ, ବର୍ତ୍ତମାନ ଆଉ ଡେରି କରିବାନି, ଅବିଳମ୍ବେ ଚାଲିଯିବା ସେଇ କାଞ୍ଚିପୁରକୁ ଗୋଟାଏ ଭିଖାରୀ ବେଶରେ।
ହଁ।